ମାନେ ସିପ୍ରା ସକାଳୁ ସକାଳୁ ଉଠିକି ବାସନ ଧୋଇବା ଲାଗି ପଡ଼ିଛି। ଯେହେତୁ ମୋ ଦେହଟା ଭଲ ନାହିଁ, ମୋତେ ବହୁତ ଥଣ୍ଡା ହେଇଯାଇଛି, ଥଣ୍ଡାରୁ ମୋତେ ବହୁତ ଜ୍ୱର ବି ଆସୁଛି, ତ ସେଥିପାଇଁ ମୁଁ କିଛି ବି କାମ କରୁନି।
ବାସନ ଧୋଇ ସାରିଲା ପରେ ମୁଁ ଚାଲିଲି ଗାଧୋଇବା ପାଇଁ। ଗାଧୋଇଲା ବେଳେ ଆଜି ବେଡ଼ସିଟ୍ଟିକୁ ଚେଞ୍ଜ କରି ମୁଁ ଧୋଇ ନେଇଥିଲି। ଗାଧୋଇ ସାରିକି ଆସିକି ବେଡ଼ସିଟ୍ଟି ଶୁଖେଇ ମୁଁ ଯାଇଥିଲି ବାଡ଼ିକୁ ଫୁଲ ଆଣିବା ପାଇଁ, ଠାକୁର ପୂଜା ପାଇଁ। ଠାକୁରଙ୍କ ପାଇଁ ଫୁଲ ଆଣି ସାରିଲା ପରେ ମୁଁ ଛାତ ଉପରେ ଯାଇ ସୂର୍ଯ୍ୟଙ୍କୁ ଟିକେ ପାଣି ଦେଇ ଦେଇଥିଲି। ପାଣି ଦେଇକି ସୂର୍ଯ୍ୟଙ୍କୁ ଜୁହାର ହେଇକି ଆସି ମୁଁ ଠାକୁର ପୂଜା କରିଥିଲି। ଠାକୁର ପୂଜା କରି ଠାକୁରଙ୍କୁ ଭଲସେ ଫୁଲରେ ସଜେଇ ଦେଇଥିଲି ଆଉ ଜଗନ୍ନାଥଙ୍କୁ ତୁଳସୀ ଆଉ ଗଣେଶଙ୍କ ପାଖରେ ଧୂପ ଦେଇ ପ୍ରାର୍ଥନା କରିଥିଲି, ଭଗବାନ, ଏଇଥର ମୋର ଟିକେ ଚାକିରି କରିଦିଅ।
ଦେଖନ୍ତୁ ସାଙ୍ଗମାନେ, ସିପ୍ରା ଆଜି କ'ଣ ସବୁ ସକାଳେ ବ୍ରେକଫାଷ୍ଟ ବନେଇବା ପାଇଁ ପରିବା ଫରିବା କାଟି ନେଇଛି।
ଆମେ ଦୁଇ ଜଣ ଖାଉଛୁ ଆଜି ଉପମା। ମୁଁ ବନେଇଛି ରଞ୍ଜି ପାଇଁ। ଆଜି ତା ଦେହ ବହୁତ ଖରାପ, ତ ସେଥିପାଇଁ ମୁଁ ଭାବିଲି ସକାଳୁ ସକାଳୁ ତୁ ପ୍ରୋଟିନ୍ ବାଲା ଖାଇବା ଖାଇଲେ ତାକୁ ଟିକେ ଭଲ ଲାଗିବ, ତ ସେଥିପାଇଁ ମୁଁ ତା ପାଇଁ ଆଜି ଉପମା ବନେଇଛି। ରଞ୍ଜି, ଆଜି ଉପମାଟା କେମିତି ହେଇଛି?
ସତରେ ବହୁତ ଟେଷ୍ଟି ହେଇଛି।
ନୂଆ ମାସ ଷ୍ଟାର୍ଟ ହେଇଯାଇଥିବାରୁ ଆମେ କାଲି ସନ୍ଧ୍ୟାବେଳେ ଯାଇ ଏ ମାସର ସବୁ ଯାହା ଯାହା ଗ୍ରୋସରୀ ସରିଯାଇଥିଲା ନେଇ ଆସିଥିଲୁ। ତାପରେ ମୁଁ ସବୁ ଗ୍ରୋସରୀକୁ ଡବାରେ ସବୁ ଭର୍ତ୍ତି କରି ରଖିଥିଲି। ରଖାରଖି କାମ ସାରିଲା ପରେ ମୁଁ ଯାଇ ପରିବା ସବୁ କଟାକଟି କରିଦେଇଥିଲି ଆଉ ରଞ୍ଜି ଆଜି ରୋଷେଇ କରିଦେଇଛି। ଦେଖନ୍ତୁ, ସେ ଆଜି ଦ୍ୱିପହରେ ଖାଇବା ପାଇଁ ଲଞ୍ଚରେ କ'ଣ କରିଛି। ଭାତ, କଲରା ଆଳୁ ଭଜା, ଭେଣ୍ଡି ଆଳୁ ବେସର ତରକାରୀ କରିଛି ଆମ୍ବୁଲ ପକେଇକି। ଆମେ ଦୁଇ ଜଣ ପେଟ ପୁରା ଲଞ୍ଚ କରିସାରିଲା ପରେ ଏବେ ଚାଲିଲୁ ଶୋଇବା ପାଇଁ। ଆଜି ପାଇଁ ଏତିକି, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।